ଆଜି ଦିନ 10:30ରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ତହସିଲଦାରଙ୍କୁ ବ୍ରହ୍ମଗିରି କଳା ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ବ୍ରହ୍ମଗିରି କଳା ସଂସ୍କୃତି ସଂଘର କଳାକାର ଚୟନ ପ୍ରକ୍ରିୟା ଭୁଲ ଥିବାର ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ। ଏହାକୁ ଜିଲ୍ଲାପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଥିବା ବେଳେ ବ୍ରହ୍ମଗିରି ବିଡିଓ ଓ ଡିସିଓ ପ୍ରକୃତ ପ୍ରକ୍ରିୟାରେ କଳାକାର ଚୟନ ନ କରି ଅଣକଳାକାରମାନଙ୍କୁ ସଂସ୍କୃତି ଅଧିକାରୀଙ୍କ ଚୟନ ପ୍ରକୃତ କଳାକାରମାନଙ୍କ ମନରେ ଆଘାତ ସୃଷ୍ଟି କରିଛି। ତେଣୁ ଏହି ଚୟନ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଉଚିତ ମାର୍ଗରେ ଚୟନ କରାନଗଲେ ଆଗକୁ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏଇଟା ହେଉଛି ସାର୍, କେଉଁ କେଉଁ କଳାକାରମାନଙ୍କୁ ଚିଠି କରାହେଇଛି, ଯେଉଁ ଲିଷ୍ଟରେ ବ୍ରହ୍ମଗିରିର ନାଁ ନାହିଁ, ବ୍ରହ୍ମଗିରି ବ୍ଲକକୁ ଚିଠି କରାହେଇ ନାହିଁ। ତେଣୁ ଯଦି ବ୍ରହ୍ମଗିରି ବ୍ଲକକୁ ଚିଠି କରାହେଇ ନାହିଁ, ଯାହା ନାଁରେ ଆଲିଗେସନ୍।
ଆଜ୍ଞା, ପରିଚୟ ଆଜ୍ଞା।
ପ୍ରିୟପ୍ରସାଦ ମିଶ୍ର, ପ୍ରତିଷ୍ଠାତା, କଳା ସଂସ୍କୃତି ସୁରକ୍ଷା ପରିଷଦ, ଓଡ଼ିଶା।
ଆଜି ଆପଣ ଦାବିପତ୍ର ଦେଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଗିରି ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଇଏ ପ୍ରକୃତ କଳାକାରମାନଙ୍କୁ ଅଣଦେଖା କରିଛନ୍ତି ଏବଂ ଅଣକଳାକାରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତା'ର ପ୍ରମାଣ ସେ ନିଜେ। ମୋ ହାତରେ ଗୋଟିଏ RTI ତଥ୍ୟ ଅଛି, ଆପଣମାନେ ଦେଖୁଛନ୍ତି। ଏ ଯେଉଁ RTI ତଥ୍ୟ, ଏହାର ଉତ୍ତର ନିଜେ DCO ଦେଇଛନ୍ତି। କାହାକୁ କାହାକୁ ନିର୍ବାଚନ କରାଯିବ, କିଏ କିଏ BKSS ଅର୍ଥାତ୍ ବ୍ଲକ କଳା ସଂସ୍କୃତି ସଂଘରେ ରହିବେ, କେଉଁମାନେ କେଉଁମାନେ ZKSS ଅର୍ଥାତ୍ ଜିଲ୍ଲା କଳା ସଂସ୍କୃତି ସଂଘରେ ରହିବେ, ତାହା RTI ତଥ୍ୟ ଅନୁସାରେ DCO ଆମକୁ ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ମାର୍ଚ୍ଚ ମାସ 21 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି BKSSକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଦ୍ଦ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେଉଁ ରଦ୍ଦ ସ୍ୱୟଂ ଜିଲ୍ଲାପାଳ ଘୋଷଣା କରିଥିଲେ, ତାକୁ କେଉଁପରି ଭାବରେ ମାନ୍ୟବର BDO ଏବଂ ମାନ୍ୟବର DCO କେଉଁପରି ଭାବରେ ଜିଲ୍ଲାପାଳଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି ତାଙ୍କର ନିଜସ୍ୱ ପରିଚାଳନାଗତ କାର୍ଯ୍ୟକୁ ଦେଖାଇଲେ? ସରକାରଙ୍କର ନିୟମ କ'ଣ ଆଜ୍ଞା? ଦୁଇଟି, ଜିଲ୍ଲାପାଳଙ୍କ ପାଇଁ ଗୋଟିଏ, BDOଙ୍କ ପାଇଁ ଗୋଟିଏ। ତେଣୁ ଆମେ କଳାକାର ବୃନ୍ଦ ଆଜି ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଛୁ। ଯେଉଁ BKSS ରଦ୍ଦ ହୋଇଥିଲା ତାହା କାୟମ ରହୁ ଏବଂ ଯାହା ସରକାରୀ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆଗକୁ ବ୍ରହ୍ମଗିରିରେ, କିଛି କଳାକାର ଦଲାଲ ଯେଉଁମାନେ ପଇସାକୁ ହାତେଇବା ପାଇଁ ଅଣକଳାକାର ଏବଂ ଅଣକୁଶଳୀ ତାଲିମ ପ୍ରାପ୍ତ କଳାକାର, ସେମାନେ ବ୍ରହ୍ମଗିରି ବ୍ଲକକୁ ହାତେଇବା ପାଇଁ ସରକାରୀ କାର୍ଯ୍ୟକ୍ରମ କରି ପଇସା ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହେଉ ଏବଂ ଯେଉଁ ସରକାରୀ ନିୟମର ଦୁରୁପଯୋଗ, କ୍ଷମତାର ଅପବ୍ୟବହାର ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ମାନ୍ୟବର BDO ଏବଂ ମାନ୍ୟବର DCO ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଗକୁ ଯଦି ଆପଣଙ୍କ ଦାବିର କିଛି କାର୍ଯ୍ୟକାରୀ ନ କରାଯାଏ, ଆପଣ କ'ଣ କରିବେ?
ଯଦି ଏଇଟା ହେଉଛି ଆଜ୍ଞା ଅର୍ଥର ପ୍ରଶ୍ନ ନୁହେଁ, ଏହା ହେଉଛି କଳାକାରମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଯଦି ଆତ୍ମସମ୍ମାନରେ କ୍ଷୁଣ୍ଣତା ଆସେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।